ଗୋଟେ ମନେ ପକାଇ ଦେବାକୁ ଚାହୁଁଛି ଗୋଟେ ଫିଲ୍ମର ସିନ୍ଟେ। ଫିଲ୍ମ ନାଁ ହେଉଛି ଦଙ୍ଗଲ। ଦଙ୍ଗଲରେ ଗୀତା ବବିତାକୁ ବହୁତ ମାନେ ଖେଳିବା ପାଇଁ ବହୁତ ଚାପ ପକାଇଛନ୍ତି କିଏ? ତାଙ୍କ ବାପା ଅମୀର ଖାନ। ତା ଭିତରେ ସେମାନେ ତାଙ୍କର ଗୋଟେ ସାଙ୍ଗର ବାହାଘରକୁ ଯାଇଛନ୍ତି। ତା ସାଙ୍ଗକୁ ଥାଇକି ଗୀତା ବବିତା କହୁଛନ୍ତି ଯେ ଆଉ ଯାହା ହଉ, ଏ ଦୁଇ ଝିଅ କହୁଛନ୍ତି ଯାହା ହଉ ତୋ ବାପା ତୋ କଥା ଭାବୁଛି, ବାହାଘର କରିଦେଉଛି। ସେଠି ସେଇ ଝିଅଟି, ନାବାଳିକା ଝିଅଟି, ତା ବାପା ତାକୁ ବାହାଘର କରିଦେଉଛି। ସିଏ ଥାଇ କହୁଛି ନାଇଁ, ସିଏ ଏମାନେ ଦୁଇ ଜଣ କହୁଛନ୍ତି ଯାହା ହଉ ତୁ ବାହାଘର ହେଇଗଲୁ, ବହୁତ ଖୁସିରେ ରହିବୁ। ସେଠି ସେଇ ଯେଉଁ ଝିଅଟି ଯିଏ ବାହାଘର ହେଉଛି, ସିଏ କାନ୍ଦି କାନ୍ଦି କହୁଛି ଯେ ମୋତେ ମୋ ବାପା ଏ କମ୍ ବୟସରେ ବାହାଘର କରିଦେଲା, ନିଜ ଉପରୁ ଦାୟିତ୍ୱ ଖସେଇଦେଲା, କିନ୍ତୁ ତୋ ବାପାଙ୍କୁ ତୁ ଦେଖେ, ତୁ ଖେଳିବୁ, ବଡ଼ ହବୁ, ତୋ କଥା ଗୋଟେ କିଏ ଭାବିବା ପାଇଁ ଗୋଟେ କିଏ ଲୋକ ଅଛି। ତୋ ବାପା ତୋ କଥା ଭାବିଲା, ମୋ କଥା ଭାବିବା ପାଇଁ କେହି ଲୋକ ନାହାନ୍ତି। କଥାଟି କହିବାର କାରଣ ହେଲା ଯେ ବର୍ତ୍ତମାନ ଓଡ଼ିଶା ପାଇଁ ସେମିତି ଭାବିବା ପାଇଁ କେହି ଗୋଟେ ଲୋକ ନାହାନ୍ତି। ଏଇ ଶୀତ ଦିନ ହେଇଥିଲା, ଗରିବ ଗୁରୁବାଙ୍କ ପାଇଁ ଜଣେ ତ କିଏ ଭାବୁଥିଲା କମ୍ବଳଟା ଦରକାର ବୋଲି, ଯାତ୍ରୀ ହଇରାଣ ହେଉଛନ୍ତି, ଗୋଟେ ଏସି ଟନେଲ ଏସିଟେ ଦରକାର, କିଏ ଗୋଟେ ଭାବୁଥିଲା ତ? କିଏ ତ ଭାବୁଥିଲା ଯେ ମା ମାନେ ଘର ଭିତରେ ରହିଯାଇଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ କିଏ ଗୋଟେ ଭାବୁଥିଲା ତ? ବଲାଙ୍ଗୀର ସହରରେ ପାଣି ସମସ୍ୟା ଅଛି, ଲୋୟର ସୁକତେଲ ଡ୍ୟାମ୍ କରିବା ପାଇଁ କିଏ ଗୋଟେ ଭାବୁଥିଲା କି? ବ୍ରହ୍ମପୁର ସହରରେ ପାଣି ସମସ୍ୟା ଅଛି, ଛେଳିଗଡ଼ ପ୍ରକଳ୍ପ କରିବା ପାଇଁ କିଏ ତ ଜଣେ ଭାବୁଥିଲା? ରାମଲିଙ୍ଗମ ଟାଙ୍କରେ ସେଇଠି ସବୁ ମଇଳା ପକେଇକି ଅସୁବିଧା କରିଛନ୍ତି, ସେଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର କରିଦେବା ପାଇଁ କିଏ ତ ଜଣେ ଭାବୁଥିଲା? ତାରାତାରିଣୀ ମନ୍ଦିର, ଯେଉଁ ମନ୍ଦିର ସେ ପାହାଡ଼ ଉପରେ ଅଛି, ଲୋକ ଇଏ କରିପାରନ୍ତି, ତାକୁ ଆପଣ ରୋପୱେ କରିବାଠୁ ଆରମ୍ଭ କରି ତାରାତାରିଣୀ ମନ୍ଦିରର ପୁନର୍ଗଠନ, ଏଇସବୁ ତ କିଏ ଜଣେ ଭାବୁଥିଲା? ଆମର ଯେଉଁ ସବୁ ଐତିହ୍ୟରାଜି କୀର୍ତ୍ତିରାଜି ସେଗୁଡ଼ିକ ପରିବର୍ତ୍ତନ କରିଦେବା ପାଇଁ କିଏ ତ ଜଣେ ଭାବୁଥିଲା? ଆମର ଏଇଠି ଭାଷା ପାଇଁ ପୁରସ୍କାର ଦେବା ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା ଭାଷାର ପୁରସ୍କାର ଦେବା ପାଇଁ, ଯେଉଁଟା ପଦ୍ମଭୂଷଣ ପଦ୍ମବିଭୂଷଣଠୁ ମଧ୍ୟ ଅଧିକା ଥିଲା। ଏ ଭାଷା ପାଇଁ ତ କିଏ ଜଣେ ଭାବୁଥିଲା? ଓଡ଼ିଶା ପାଇଁ, ଓଡ଼ିଶାର ୟୁଥମାନଙ୍କ ପାଇଁ ଏଠି ସ୍ପିନିଂ ମିଲ୍ର କମ୍ପ୍ଲେକ୍ସ କରାଯାଉଥିଲା ଯେ କେମିତି ଭାବେ ସୁରାଟରୁ ସେମାନେ ସବୁ ପଳେଇ ଆସିବେ, ଏମାନେ ଏଠି ନିଜ ନିଜ ସ୍ପିନିଂ ମିଲ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟର ସ୍ପିନିଂ ମିଲ୍ କମ୍ପ୍ଲେକ୍ସ ରହିବ, ବ୍ରହ୍ମପୁରରେ ରହିବ, ଭଦ୍ରକରେ ରହିବ, ଢେଙ୍କାନାଳରେ ରହିବ, ତିନିଟା ଜାଗାରେ ରହିବ ଏକଥା କିଏ ଏବଂ ସୋହେଲାରେ ରହିବ, ଚାରିଟା ଜାଗାରେ ରହିବ, କିଏ ତ ଜଣେ ଭାବୁଥିଲା। ବର୍ତ୍ତମାନ ଏ ସରକାର ସୁରାଟକୁ ଡାଇରେକ୍ଟ ଟ୍ରେନ୍ ଚଲେଇଦେଲେ, କହିଲେ ତୁମେ ଯାଅ ଏଠି। ଯେତେବେଳେ କରୋନାରେ ସମସ୍ତେ ଆକୁଳ ହେଇକି ଚିତ୍କାର କରୁଥିଲେ ଯେ ଆମକୁ ଟିକେ ଘରକୁ ନେଇଯାଅ ବୋଲି, ସେତେବେଳେ ସମସ୍ତେ ଏଇ ଯେଉଁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେ ମନା କଲେ ନାଇଁ ସେମାନଙ୍କୁ ଆଣନି ବୋଲି। ସେତେବେଳେ କିଏ ଜଣେ ଭାବିଲା ଯେ ନାଇଁ ନାଇଁ ନାଇଁ, ସେମାନଙ୍କୁ ଆଣନ୍ତୁ, ଆଗେ ତାଙ୍କ ଘର ରଖନ୍ତୁ, ତାଙ୍କୁ ସ୍କୁଲ ଘରେ ରଖା ହେଇକି ଚେଷ୍ଟା କରାହେଇକି ରଖାହେଲା। କରୋନା ସମୟରେ ଅଧିକା ହସ୍ପିଟାଲ, କରୋନା ହସ୍ପିଟାଲ ଦରକାର ହେଲା, କିଏ ଜଣେ ତ ଭାବୁଥିଲା, ଯାଇ ବୁଲି ବୁଲି କରୋନା ହସ୍ପିଟାଲ ତିଆରି କରୁଥିଲା। ଓଡ଼ିଶା ପାଇଁ କେହି ଜଣେ ଭାବୁଥିଲେ। ଓଡ଼ିଶା ପାଇଁ ବର୍ତ୍ତମାନ ଭାବିବାକୁ ଆଉ କେହି ଲୋକ ନାହାନ୍ତି। ବର୍ତ୍ତମାନ ସମସ୍ତେ ନିଜ ଖୁସିରେ। ଏକୁ ଆପଣ ଯୋଗାଣ ମନ୍ତ୍ରୀକୁ ପଚାରୁଛନ୍ତି, ଭାଇ ଆଜ୍ଞା ମକା ମଣ୍ଡି କେବେ ହେବ? ସେ କହୁଛନ୍ତି ମୋ ଡିପାର୍ଟମେଣ୍ଟ ନାହିଁ। ଆଇନ ମନ୍ତ୍ରୀକୁ ପଚାରୁଛନ୍ତି, ଆଜ୍ଞା ରଥ ମନ୍ଦିର ରଥରେ ଦଳା ଚକଟା ହେଲା, ସିଏ କହିଲେ ରଥ ଯେଉଁ ମନ୍ଦିର ଭିତରେ ହେଉଛି ଆଇନ ଡିପାର୍ଟମେଣ୍ଟ, ବାହାରେ ହେଉଛି ହୋମ୍ ଡିପାର୍ଟମେଣ୍ଟ। ସମସ୍ତେ ସମସ୍ତଙ୍କଠୁ ଦାୟିତ୍ୱ ଖସେଇବାରେ ବ୍ୟସ୍ତ। ଆଉ ଓଡ଼ିଶା ପାଇଁ ଭାବିବାକୁ କେହି ନାହିଁ, ଓଡ଼ିଶା ଲୋକଙ୍କ ପାଇଁ ଭାବିବାକୁ କେହି ନାହିଁ। ମୋର କହିବା କଥା ଥିଲା ଯେ ଓଡ଼ିଶା ପାଇଁ ଭାବିବାକୁ ଲୋକ ଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ହେଉଥିଲା, ବର୍ତ୍ତମାନ ତା ଆଉ ନାହିଁ।
ଗୋଟେ ଘଟଣା ଯେ ନାବାଳିକା ଯେଉଁ ଧଉଳି ନାବାଳିକା ଗଣଦୁଷ୍କର୍ମ ପରେ ପୁଣି ଗତକାଲି ଘଟଣା ଗୋଟେ ସମାନ ଘଟଣା ଦେଖିବାକୁ ମିଳିଛି ଶହୀଦନଗର ଭୁବନେଶ୍ୱର ଛାତି ଉପରେ।
ଦେଖନ୍ତୁ ଦେଖନ୍ତୁ, ଆପଣ ତ ଭାସ୍କରର ବହୁତ ବଡ଼ ସାମ୍ବାଦିକ।
ଆଇନ ଶୃଙ୍ଖଳା।
ମୁଁ କହିବାକୁ ଚାହୁଁଛି ଏମାନେ ସିଙ୍ଗଲ କଲମ ନ୍ୟୁଜ୍ କରିଦେବା ଚକରେ ଅଛନ୍ତି, ଧୀରେ ଧୀରେ ଆଉ ନ୍ୟୁଜ୍ କରିବେନି। କିନ୍ତୁ ପେପରରେ ସିଙ୍ଗଲ କଲମ ବାହାର କରି ଲୋକଙ୍କ ଦେହରେ ଦେହ ସୁହା କରିଦେବେ ଗଣଦର୍ଶନକୁ। ଏଇଟା ହେଉଛି ତାଙ୍କର ଇଏ ରାଜଧାନୀର ଛାତି ଉପରେ, ଧଉଳି ଉପରେ ଆଉ କେହି ଏଇଠି ବୁଲାବୁଲି କରିପାରିବେନି, ମହିଳାଙ୍କୁ ବୁଲାବୁଲି କରିପାରିବେନି ମହିଳା। ଏଭଳିଆ ଏକ ପରିସ୍ଥିତି ଆସିବାରି, ଏଭଳିଆ ଏକ ପୁରୁଷ ସମାନ ମାନସିକତା, ସମସ୍ତଙ୍କୁ ଚାପିକି ମହିଳାଙ୍କର ଯେଉଁଟା ହେଉଛି ସବୁଠୁ ତାଙ୍କର ଗର୍ବ ହେଉଛି ତାଙ୍କର ଇଜ୍ଜତ, ସେଇଟାକୁ ଆଗେ କେବେ ଗର୍ବ ଭାଙ୍ଗିଦେବା ମହିଳାଙ୍କର। ମହିଳାଙ୍କୁ ସବୁଠୁ ବେଶୀ ବର୍ତ୍ତମାନ ହଇରାଣ କରାଯିବ। ତାଙ୍କୁ ଯେଉଁ 10 ଲକ୍ଷ ଟଙ୍କା ସରକାର ଦେଉଥିଲେ, 10 ଲକ୍ଷ ଟଙ୍କା ନେଇଗଲେ। ଆରେ ସୁଧ ତ ସେ 12% ହେଲେ 1,20,000 ଟଙ୍କା ସୁଧ ସେମାନେ ମାଗଣାରେ ପାଉଥିଲେ, ସୁଧ ଛାଡ଼ ହେଇଥିଲା। ତ 5,000 ଟଙ୍କା ଦେଇ କ'ଣ କଲ? ଆଜି ପ୍ରତ୍ୟେକ ମୁହୂର୍ତ୍ତରେ ମହିଳାଙ୍କୁ କେମିତି ନିଚ, ନବୀନ ସରକାର ମହିଳାଙ୍କୁ ଉପରକୁ ଉଠାଯାଇଥିଲା, ବର୍ତ୍ତମାନ ମହିଳାଙ୍କୁ ନିଚା ଦେଖାହେବ। ତାପରେ କିଛି ଜଣ ଲୋକ ଆସି ଆପଣଙ୍କୁ ଭାଷଣ ଦେବେ, ଉଠ କଙ୍କାଳ ଜାଗ ଦୁର୍ବଳ ଜାଗ ଦୁର୍ବଳ ଆଜି କହି ଗୀତ ଗାଇବେ ଆପଣଙ୍କ ଆଗରେ। ଆଗେ କଙ୍କାଳ କରିଦେଇଥିବେ ସବୁ ଲୋକ ଗୁଡ଼ାଙ୍କୁ, ରାସନ କାର୍ଡ଼ କାଟିକି, ଅମକ କାଟିକି, ସମକ କାଟିକି ଲୋକଙ୍କୁ କଙ୍କାଳ କରିଦେଇଥିବେ। ଏଇଟା ମାନେ ଆପଣମାନେ ଯେତେ ଶୀଘ୍ର ବୁଝିଯିବେ ସେତେ ଶୀଘ୍ର ଭଲ।